ଗଜପତି ଜିଲ୍ଲା ପ୍ରଶାସନ ତରଫରୁ ବେଆଇନ ବାଣ ଦୋକାନ ଉପରେ ଚଢାଉ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସମେତ ଏହାର ଆଖପାଖ ଅଞ୍ଚଳରେ ବେଆଇନ ବାଣ ଦୋକାନ ଖୋଲାଯାଇଥିବା ନେଇ ବାରମ୍ବାର ଅଭିଯୋଗ ହେବା ସହ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଥିଲା। କିନ୍ତୁ ଗତ କିଛି ଦିନ ହେଲା ଜିଲ୍ଲା ପ୍ରଶାସନ ବେଆଇନ ବାଣ ଦୋକାନଗୁଡ଼ିକ ଉପରେ ଚଢାଉ ଆରମ୍ଭ କରିଛି। ଆଜି ଗୁରୁବାର ସନ୍ଧ୍ୟା ସମୟରେ ପାରଳାଖେମୁଣ୍ଡି ରାଣୀପେଣ୍ଠ ରାସ୍ତାରେ ଥିବା ଲାଡ଼ି ସାମ୍ବା ମୂର୍ତ୍ତି ବାଣ ଦୋକାନ ଖୋଲି ବିକ୍ରୟ କରୁଥିଲା। ଏହି ସମୟରେ ପାରଳାଖେମୁଣ୍ଡି ତହସିଲଦାର ନାରାୟଣ ବେହେରା ଦୋକାନ ଖୋଲାଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚିଲା ପରେ ବାଣ ଦୋକାନର ପରିସରରେ ଯାଞ୍ଚ କରୁଥିଲେ। ସେହି ସମୟରେ ଦୋକାନୀ ଜଣକ କୌଶଳକ୍ରମେ ତାଲା ପକାଇ ପଳାୟନ କରିଥିଲେ। ଏହା ଦେଖି ତହସିଲଦାର ଏବଂ ପୋଲିସ କ୍ଷୁବ୍ଧ ହୋଇ ବାଣ ଦୋକାନୀକୁ ଫୋନ୍ ଯୋଗେ ଡକାଇଥିଲେ, କିନ୍ତୁ ସେ ବହୁ ସମୟ ପରେ ପହଞ୍ଚିଥିଲେ। ତାପରେ ତାଙ୍କ ଉପସ୍ଥିତିରେ ଦୋକାନକୁ ସିଲ୍ କରିଥିଲେ। ଏହି ଚଢ଼ାଉ ବେଳେ ପାରଳାଖେମୁଣ୍ଡି ଆଦର୍ଶ ଥାନାର ଏସ୍ଆଇ ଜୟକୃଷ୍ଣ ପାଣିଗ୍ରାହୀ ଓ ତାଙ୍କ ଷ୍ଟାଫ୍ ଉପସ୍ଥିତ ଥିଲେ।